ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମନ ମାନୁନି ସ୍କିମ, ତେଣୁ ଚରମ ସୀମାରେ ଆକ୍ରୋଶ। କେନ୍ଦ୍ରର ଅଗ୍ନିପଥ ସ୍କିମ ବିରୋଧରେ ବିଭିନ୍ନ ରାଜ୍ୟରେ ନିଆଁ। ଟ୍ରେନ୍ ପୋଡ଼ି ଅଫିସ ଭଙ୍ଗା ସାଙ୍ଗକୁ ବ୍ୟାପକ ସମ୍ପତ୍ତି ନଷ୍ଟ। ସେନାରେ ଯୋଗ ଦେବାକୁ ଥିବା ଆଶାୟୀ ଭିଆଇଛନ୍ତି ଲଙ୍କାକାଣ୍ଡ। ଫଳରେ ବିହାର, ତେଲେଙ୍ଗାନାରେ ସ୍ଥିତି ଅସମ୍ଭାଳ। ୟୁପି, ଏମ୍ପି, ହରିୟାଣାରେ ମଧ୍ୟ ଜୋରଦାର ବିରୋଧ। ଅଗ୍ନିପଥ ସ୍କିମ୍ରେ ଏଥର ବୟସ ସୀମା 2 ବର୍ଷ କୋହଳ କରାଯାଇଥିଲେ ବି କିଛି ମାନୁନାହାନ୍ତି ଆନ୍ଦୋଳନକାରୀ।
ଅଗ୍ନିପଥରେ ଆଶାୟୀ ଅବସ୍ଥା ଅସମ୍ଭାଳ। 7-8ଟି ରାଜ୍ୟରେ ଜଳୁଛି ଅଗ୍ନିପଥ ନିଆଁ। ଟ୍ରେନ୍ ପୋଡ଼ି ଓ ବ୍ୟାପକ ସମ୍ପତ୍ତି ନଷ୍ଟ। ବୟସ ସୀମା ବଢ଼ିଥିଲେ ସୁଦ୍ଧା ପ୍ରତିବାଦ ଜାରି। ତିନି ସେନାରେ ଭର୍ତ୍ତି ପାଇଁ କେନ୍ଦ୍ରର ଅଗ୍ନିପଥ ସ୍କିମ୍ ବିରୋଧରେ ଆକ୍ରୋଶର ନିଆଁ। କିଛି ସ୍ଥାନରେ ସ୍ଥିତି ଅଣାୟତ୍ତ, ପୋଲିସର ଲାଠିଚାର୍ଜ। ବିହାରର ବିଭିନ୍ନ ସ୍ଥାନରେ ସ୍ଥିତି ଅଣାୟତ୍ତ। ଟ୍ରେନ୍ରେ ନିଆଁ, ରେଳ ଷ୍ଟେସନରେ ଆଶାୟୀଙ୍କର ହଙ୍ଗାମା। ଭଙ୍ଗାରୁଜା ସହ ଟ୍ରେନ୍ ଇଞ୍ଜିନ୍ ଏବଂ ବଗିରେ ଲଗାଇ ଦେଇଛନ୍ତି ନିଆଁ। ବିରୋଧ ନାଁରେ କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ। ଯୁବପିଢ଼ି କେବଳ ରେଳବାଇକୁ ଟାର୍ଗେଟ କରିନାହାନ୍ତି, ବରଂ ବିଭିନ୍ନ ସ୍ଥାନରେ ବାଇକ୍ ଏବଂ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀଙ୍କ ବେଟିହା ବାସଭବନରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଛି। ଲଖିସରାଇର ବିଜେପି କାର୍ଯ୍ୟାଳୟରେ ଆନ୍ଦୋଳନକାରୀ ତାଣ୍ଡବ ରଚିଥିବା ବେଳେ ପୋଲିସକୁ ନାକେ ଦମ ହେବାକୁ ପଡ଼ିଛି।
लोग दिल्ली जा रहे थे, सब तोड़ फोड़ हो गया, मेरा एक बैग भी जल गया। भागलपुर से आ रहे थे, पत्थर उत्थर भी फेंक रहा था।
बहुत बड़ी नाजुक स्थिति है, कंडीशन देश की बड़ी खराब हो गई है।
पूरा धू के जल रहा है।
पूरा कितने अरबों रुपए का, कितने का वो हो रहा है नुकसान। आंदोलन करते तो शांति से करते, वो थोड़ा ठीक रहता, लेकिन तोड़फोड़ से कोई देश का हित नहीं हो रहा है।
ଉତ୍ତରପ୍ରଦେଶର ବଲିଆ ସମେତ ବିଭିନ୍ନ ସ୍ଥାନରେ ବସ୍କୁ ଟାର୍ଗେଟ କରିଥିଲେ ଆନ୍ଦୋଳନକାରୀ। ଅଗ୍ନିପଥ ପ୍ରତ୍ୟାହାର ଦାବିରେ ବସଷ୍ଟାଣ୍ଡ ଭଙ୍ଗାରୁଜା କରିବା ସହ ପଥରବାଜି କରିଥିଲେ। ଆଲିଗଡ଼ରେ ପୋଲିସ ଥାନାରେ ନିଆଁ ଲଗାଇ ଦେଇଛନ୍ତି ଉପଦ୍ରବୀ। ମଧ୍ୟପ୍ରଦେଶ ଇନ୍ଦୋର ସମେତ ବିଭିନ୍ନ ଅଞ୍ଚଳରେ ଜଳିଛି ଅଗ୍ନିପଥ ନିଆଁ। ହରିୟାଣାରେ ବି ସମାନ ସ୍ଥିତି। ଆନ୍ଦୋଳନକାରୀମାନେ ରାସ୍ତା ଜାମ୍ ସହିତ ଭଙ୍ଗାରୁଜା କରିଛନ୍ତି।
इंजन के कैब में आग लगाया गया है, ठीक है। अब कैब पूरी तरह से क्षतिग्रस्त है, अब ये काम करने की स्थिति में नहीं है, पूरी तरह से डैमेज है। किसी भी इंजन के कैब में आग लगाने के बाद वो काम करने की स्थिति में नहीं होता है। पूरा कंट्रोल पैनल जला दिया गया है।
ସେପଟେ ତେଲେଙ୍ଗାନାର ସିକନ୍ଦରାବାଦ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା ସହ ଟ୍ରେନ୍ରେ ନିଆଁ। ଷ୍ଟଲ୍ ଭାଙ୍ଗିଛି। ପାର୍ସଲ ଅଫିସରେ ହଙ୍ଗାମା ସହ ତିନିଟି ପ୍ଲାଟଫର୍ମ ନଷ୍ଟଭ୍ରଷ୍ଟ କରିଛନ୍ତି ପ୍ରଦର୍ଶନକାରୀ। ଶାଲିମାର ଏକ୍ସପ୍ରେସରେ ଭଙ୍ଗାରୁଜା କରିବା ସହ ପେଟ୍ରୋଲ ବମ୍ ଫିଙ୍ଗି ବଗିକୁ ଜାଳି ଦେଇଛନ୍ତି। 5000ରୁ ଅଧିକ ଉପଦ୍ରବୀ ହଠାତ୍ ଷ୍ଟେସନରେ ପଶି ହଙ୍ଗାମା କରିଥିଲେ। ଯାତ୍ରୀଙ୍କୁ ଟ୍ରେନ୍ରୁ ବାହାରି ଯିବାକୁ କହି ପଥର ମାଡ଼ ଏବଂ ଭଙ୍ଗାରୁଜା କରିଥିଲେ। ଜୋରଦାର ପ୍ରଦର୍ଶନ ପରେ କେତେକ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କେତେକ ଟ୍ରେନ୍ର ଗତିପଥ ବଦଳିଛି ଏବଂ ହାଇଦ୍ରାବାଦରେ ମେଟ୍ରୋ ଟ୍ରେନ୍ ସେବାକୁ ବନ୍ଦ କରାଯାଇଛି।
सबको बोले उतार गए, नहीं उतारे तो कहना फोड़ दिए। जब डर के पैसेंजर उतार गए, उसके बाद क्या हमला इधर कर दिए। उसके बाद पैसेंजर डर के सब भागने लगे।
पुलिस वाले कितने बजे?
पुलिस वाले कोई भी नहीं थे।
पैसेंजर किसी तरह वो सेफ हुआ, अपोजिट में उतरा, प्रशासन था, एडमिनिस्ट्रेशन था, एडमिनिस्ट्रेशन ने उसको बचाया। फिर पूरे गाड़ी का वो जब तोड़ने लगा तो हम लोग सेफ होकर के पावर कार बचाए कि अगर पावर कार में आग लगा दिया तो पूरे गाड़ी में आग लग जाएगा, फिर कोई नहीं बच पाएगा इसमें।
सर, कितने कोचेस थे इस ट्रेन में?
पूरे इसमें मैम 24 का लोड है मैम।
ବିଭିନ୍ନ ରାଜ୍ୟରେ ଟ୍ରେନ୍ରେ ଉପଦ୍ରବୀ ନିଆଁ ଲଗାଇବା ଫଳରେ କୋଟି କୋଟି ଟଙ୍କାର ରେଳବାଇ ସମ୍ପତ୍ତି ନଷ୍ଟ ହୋଇଛି। ସେପଟେ ହିଂସାତ୍ମକ ପ୍ରଦର୍ଶନରୁ ବିରତ ରହିବାକୁ ଆନ୍ଦୋଳନକାରୀଙ୍କୁ ନିବେଦନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ରେଳବାଇ ଆପଣଙ୍କର ଏବଂ ଦେଶର ସମ୍ପତ୍ତି, ତେଣୁ ଏହାକୁ ନଷ୍ଟ ନ କରି ସୁରକ୍ଷିତ ରଖିବା ସମସ୍ତଙ୍କର ଦାୟିତ୍ୱ।
मेरा निवेदन है सभी से, रेलवे आपकी संपत्ति है, राष्ट्र की संपत्ति है, इसको किसी भी तरीके से कोई नुकसान ना हो, ये हम सबकी जिम्मेदारी है। तो मेरा निवेदन है कि किसी भी तरह के वायलेंट प्रोटेस्ट न करें और रेलवे की संपत्ति को बिल्कुल भी नुकसान न करें। ये आपकी संपत्ति आप ही की सेवा के लिए है।
ଅଗ୍ନିପଥ ବିରୋଧୀ ଆନ୍ଦୋଳନ ଯୋଗୁଁ 200ରୁ ଅଧିକ ଟ୍ରେନ୍ ଚଳାଚଳରେ ବିଭ୍ରାଟ ଘଟିଛି। 30ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।